ନିରକ୍ଷର ଆଉ ଅସହାୟ ମହିଳାଙ୍କର ଫାଇଦା ନେଲେ ଯୁବକ। ଚଞ୍ଚକତା କରି ଗରିବ ବିଧବା ମହିଳାଙ୍କଠାରୁ ଲୁଟି ନେଲେ ଟଙ୍କା। 100 କି 200 ନୁହେଁ, ପାଖାପାଖି 4 ଲକ୍ଷ ଟଙ୍କାର ଚୂନା ଲଗାଇଦେଲେ ଗାଁର ଜଣେ ଯୁବକ। ଏଭଳି ଏକ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ବିଧବା ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଆପଣ ଭାବୁଥିବେ, ଏତେ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିଲା କେମିତି? ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନରା ଗ୍ରାମର ଗୁରୁବନ୍ଧୁ ଗଣ୍ଡ 15/11/2018 ତାରିଖ ଦିନ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଆଉ ସରକାରୀ ସହାୟତା ବାବଦକୁ ପ୍ରଥମେ 22,000 ଓ ପରେ 4 ଲକ୍ଷ ଟଙ୍କା ଗୁରୁବନ୍ଧୁଙ୍କ ସ୍ତ୍ରୀ ଅସ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ହେଲେ ରବୀନ୍ଦ୍ର ନାମକ ଜଣେ ଯୁବକ ଜଣକ ଅତି ଚଞ୍ଚକତାର ସହ ATM ସାହାଯ୍ୟରେ ଟଙ୍କା ଉଠାଇ ନେଇଥିଲେ, ଆଉ ଯାହାର ଟେର ପାଇନଥିଲେ ମୃତ ଗୁରୁବନ୍ଧୁଙ୍କ ସ୍ତ୍ରୀ। ଆଉ ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଗରିବ ମହିଳାଙ୍କୁ ଚୂନ ଲଗାଇ ଦେଇଥିଲେ ଯୁବକ ଜଣକ, ଲୁଟି ନେଇଥିଲେ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏନେଇ ରବୀନ୍ଦ୍ର ଦଳେଇଙ୍କ ବିରୋଧରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଗୁରୁବନ୍ଧୁଙ୍କ ସ୍ତ୍ରୀ ଅସ୍ତିରାଜ ଗଣ୍ଡ।
କ'ଣ ପଇସା ପତ୍ର ବିଷୟରେ?
আমার ସ୍ୱାମୀ ପାଣିନେ ମରଲା। ଡଗର ଗଲୁ ବା 4 6 ବଜେମା ଆଣିଲୁ ଆରୁ ରବି ଦଲ ସମଚେ ମହିଳା କାଗଜ ପତ୍ର ସବୁ ମାଗି ନେଲା ଆରୁ ଆମକେ ଉମରକୋଟ ନେଲା, ଥାନେ ଅଫିସ ଥାନେ ନେଲା ଆରୁ ଆନଲା। ଏବେ ଆମକେ କାଗଜ ପତ୍ର ମାଗୁ আছে ନା ଦେ ଆମିରେ ବୋଲଲା, କାଇ କରୁଆସ ବୋଲଲା, ଚିରଲାର କୋବଡ଼ାଇ ଦେଲା।
ସେପଟେ ସରପଞ୍ଚ ବି ଅନୁରୋଧ କରିଛନ୍ତି, ପ୍ରକୃତ ସତ୍ୟକୁ ଅନୁସନ୍ଧାନ କରି ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଅସ୍ଥିଗଣ୍ଡଙ୍କୁ ସରକାରୀ ଯୋଜନାର 4 ଲକ୍ଷ ଟଙ୍କା ମିଳିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଉ।
ତାଙ୍କର ଘଟଣା କେତକି ଦିନ ମୁଇଁ କିଛି ନାଇଁ ଜାଣିଲି, ଖାଲି ଭିତରେ ଫୋନ୍ ଫାନ୍ ନି ଶୁନବିଛେ। ତାକର ଘର ଘଟଣା ହେଲା, ଯେଟକି ଦାଇ ଘଟଣା ହେଲା ଏଟକି ଦାଇ ତାକର ଘର କିଛି ନାଇଁ ବୋଲିକରି ପୋଷ୍ଟମର୍ଟମ କରାଇବା କି ଯାହା ବି କର ବୋଲତେ ମୁଇଁ ଏଥର ବ୍ୟକ୍ତିଗତ ଟଙ୍କା ଗୋଟେ 1000 ଟଙ୍କା ମୋର ହଜବେଣ୍ଡକେ ପଠାଇଦେଲି, ତାକେ ସହଯୋଗ କର ବୋଲତେ। ଆର୍ ମୁଇଁ ଇତି ଆସିଲି ବି ନାଇଁ କି ତାକେ ଦେଖି ବି ନାଇଁ ମୁଇଁ। ସେତିକି ଏକା ସହଯୋଗ କଲି। ଏବେ ଶୁଣିବିଛି ଯେ ତାକର ଦ୍ୱାରା ଏ ରବି ଦେଲେ କି ନିନ୍ଦା କରବାଇଛେ, 4 ଲକ୍ଷ ପଇସା ଉଠାଇଲା, ଖାଇଲା, ଆମର ସବୁ କିଛି କାଗଜାତ ରଖଲା ଯେ ବୋଲତେ ଫୋନ୍ ଫାନ୍ ନି ଶୁନବିଛେ, ତାକର ନିଜେ ନାଇଁ ଶୁନବିଛେ। ମୁଇଁ ପାନି ବୁଡ଼ଲା ପଇସା କହିଥିଲେ ତାକର ଘର ଲୋକ।
କେତେ ଟଙ୍କା?
କେତେ ଟଙ୍କା?
4 ଲକ୍ଷ।
ହେଲେ କାଗଜପତ୍ର କିଏ କରିଥିଲା ତାଙ୍କର ସେଥିରୁ?
ତାଙ୍କର ସାଙ୍ଗରେ ଆରେ ରବି ଲେନଦେନ କରବା ଲୋକ ରବି।
ତେବେ ଗରିବ ଅସହାୟ ବିଧବା ମହିଳାଙ୍କ ଟଙ୍କାକୁ ଆତ୍ମସାତ କରିଥିବା ଏହି ବହୁରୂପୀ ରବୀନ୍ଦ୍ର ଦଳେଇକୁ କଠୋରରୁ ଅତି କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଗିରିଧାରୀ ମାଝୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।